ବନ୍ଧୁଗଣ, ଭାରତୀୟ ଦଳ ପ୍ରଥମ ମ୍ୟାଚ୍ରେ ଏକ ଜବରଦସ୍ତ ବିଜୟ ହାସଲ କରିବା ପରେ ଏବେ ଭାରତ ଦଳର ପରବର୍ତ୍ତୀ ମ୍ୟାଚ୍ କେଉଁ ଦଳ ସହିତ ହେବ ଏବଂ ସେହି ମ୍ୟାଚ୍ କେବେ ଦେଖାଯିବ, ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଭାରତର ପରବର୍ତ୍ତୀ ମ୍ୟାଚ୍ ପାକିସ୍ତାନ ଦଳ ସହିତ ହେବାକୁ ଯାଉଛି। ତେଣୁ ଏଭଳି ପରିସ୍ଥିତିରେ ଆସନ୍ତୁ ଜାଣିବା ଏହି ମ୍ୟାଚ୍ରେ କେଉଁ ଦଳ ଉପରେ ହାତ ରହିଛି, ଏହି ମ୍ୟାଚ୍ର ସମୟ କ'ଣ ହେବ ଏବଂ କେଉଁ ଦିନ ଏହି ମ୍ୟାଚ୍ଟି ଅନୁଷ୍ଠିତ ହେବ। ତେଣୁ ବନ୍ଧୁଗଣ, ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ପ୍ରଥମେ ଏହି ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ ହେଡ୍ ଟୁ ହେଡ୍ ରେକର୍ଡ ବିଷୟରେ ଆଲୋଚନା କରିବା। ତେଣୁ ବନ୍ଧୁଗଣ, ଟି20 ଇତିହାସରେ ଏହି ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ 13ଟି ମ୍ୟାଚ୍ ହୋଇଛି, ଯେଉଁଥିରୁ ଭାରତ 10ଟି ମ୍ୟାଚ୍କୁ ଜିତିଛି, ଯେତେବେଳେ କି ପାକିସ୍ତାନ କେବଳ ତିନୋଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ଏଭଳି ପରିସ୍ଥିତିରେ ପରିସଂଖ୍ୟାନରେ ଟିମ୍ ଇଣ୍ଡିଆ ପଲ୍ଲା ସମ୍ପୂର୍ଣ୍ଣ ଭାରି ଦେଖାଯାଉଛି ଏବଂ ବନ୍ଧୁଗଣ, ଭାରତ ଦଳ ଗତ ଦୁଇଟି ଲଗାତାର ମ୍ୟାଚ୍ ମଧ୍ୟ ଜିତିକି ଆସୁଛି। ଏଭଳି ପରିସ୍ଥିତିରେ ଏଠାରେ ଭାରତ ଦଳର ପଲ୍ଲା ପାକିସ୍ତାନ ଉପରେ ସମ୍ପୂର୍ଣ୍ଣ ଭାରି ଦେଖାଯାଉଛି। ଏଭଳି ପରିସ୍ଥିତିରେ ଏହି ଦୁଇ ଦଳ ମଧ୍ୟରେ ଏହି ବଡ଼ ମ୍ୟାଚ୍ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ, ଯେଉଁଠାରେ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ ମଧ୍ୟ ଖେଳିଥିଲା। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଏବେ ଆଲୋଚନା କରିବା ଯେ ଏହି ଦୁଇ ଦଳ ମଧ୍ୟରେ ଏହି ବଡ଼ ମ୍ୟାଚ୍ କେଉଁ ଦିନ ଅନୁଷ୍ଠିତ ହେବ। ତେବେ ଏହି ଦୁଇ ଦଳ ମଧ୍ୟରେ ଏହି ବଡ଼ ମ୍ୟାଚ୍ ରବିବାର 14 ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ର ସମୟ ରାତି 8ଟା ହେବ ଏବଂ ବନ୍ଧୁଗଣ, ଆପଣ ଏହି ମ୍ୟାଚ୍କୁ ସୋନି ସ୍ପୋର୍ଟସ ନେଟୱାର୍କରେ ଟିଭିରେ ଦେଖିପାରିବେ। ଏହା ସହିତ ଏହି ମ୍ୟାଚ୍ଟି ସୋନି ଲିଭ୍ର ସମସ୍ତ ସୋନି ନେଟୱାର୍କରେ ପ୍ରଦର୍ଶିତ ହେବ। ତେବେ ଏହି ମ୍ୟାଚ୍ଟି କ'ଣ ଟିମ୍ ଇଣ୍ଡିଆ ପାକିସ୍ତାନକୁ ପରାସ୍ତ କରିପାରିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି ଭିଡ଼ିଓ ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।